ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ ଅର୍ଥର ଉପଯୁକ୍ତ ବିନିଯୋଗ କରିବା ସହିତ ତାକୁ କେଉଁଥିରେ ଆପଣ ଲଗାଇବେ ବା ଇନଭେଷ୍ଟ କରିବେ ଯେ ସେଥିରୁ ମୋଟା ଅଙ୍କର ଲାଭ ପାଇବେ, ତାହା ବି ଜାଣିବା ଦରକାର। ତା ସହିତ ଯଦି ଆପଣ ଲାଭ କରୁଛନ୍ତି, ତାହେଲେ କେମିତି ଟ୍ୟାକ୍ସ ଫାଙ୍କିବେ ନାହିଁ, ଓଲଟା ଟ୍ୟାକ୍ସ ପ୍ଲାନିଂ ପ୍ରପର କରିବେ, ତାହା ବି ଜାଣିବା ଦରକାର। ସେଇଥିପାଇଁ ତ ଆଜିର ଆମର ଏପିସୋଡ ଯେ ଆପଣ ଟ୍ୟାକ୍ସ ପ୍ଲାନିଂ 2024 ପାଇଁକି କିଭଳି କରିବେ, ସେ ନେଇ ଆମେ ଆଜି ଆପଣଙ୍କୁ ଯଥେଷ୍ଟ ପରାମର୍ଶ ଦେବୁ ଏକ୍ସପର୍ଟଙ୍କ ଠାରୁ। ତାହେଲେ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଯେଉଁଭଳି ମୁଁ କହିଲି ଯେ Tax Act 2024, income tax ବା ଆୟକର, ୟାର ଯୋଜନା କରିବା କାହିଁକି ଏବଂ କେମିତି ଯୋଜନା କରିବେ ଏବଂ ଯୋଜନା କରିବା କାହିଁକି ଜରୁରୀ, ଏହା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣ ଟ୍ୟାକ୍ସ ଫାଙ୍କିବେ ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ପଡ଼ିବ, ଏମିତିକି ଆପଣ ଜେଲ୍ ବି ଯାଇପାରନ୍ତି। କିନ୍ତୁ ଟ୍ୟାକ୍ସ ଉପରେ ଯଦି ଆପଣ ଜାଣୁଛନ୍ତି ସରଳ ଭାବେ ଏବଂ ୟାର ପ୍ଲାନ୍ କରି ଜାଣୁଛନ୍ତି, ତାହେଲେ ଆପଣଙ୍କୁ ତାହା ବାଧିବ ମଧ୍ୟ ନାହିଁ ଏବଂ ଏପଟେ ଆପଣ ଟ୍ୟାକ୍ସ ବି ପେ କଲେ। ତାହେଲେ ଆକୁ ନେଇ ଆଲୋଚନା କରିବା। ଟ୍ୟାକ୍ସ ପ୍ଲାନିଂ 24 ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏକ୍ସପର୍ଟ ବା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଇନକମ୍ ଟ୍ୟାକ୍ସ ପ୍ଲାନିଂ କରିବା ସାର୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ କରି ସାର୍ 22-23 କଥା ଯଦି ମୁଁ କଥା ହେବି, ତାହେଲେ କ'ଣ ଆଉ ଲୋକଙ୍କ ହାତରେ ସମୟ ଅଛି କି ଯେଉଁମାନେ ଟ୍ୟାକ୍ସ ଭରିନାହାନ୍ତି ଭରିବା ପାଇଁ?
ଆଜ୍ଞା, 22-23ର ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାର ଥିଲା ବାଇ 31 ଜୁଲାଇ। 31 ଜୁଲାଇ ପରେ ସରକାର 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି, କିନ୍ତୁ ଫାଇନ୍ 5,000 ଟଙ୍କା ଦେବାକୁ ହେବ ଯଦି ଆପଣଙ୍କ ଇନକମ୍ 5 ଲକ୍ଷଠୁ ଉର୍ଦ୍ଧ୍ୱ। 5 ଲକ୍ଷଠୁ କମ୍ ଥିଲେ ଆପଣ ଓନ୍ଲି 1,000 ଟଙ୍କା ଫାଇନ୍ ଦେବେ। କିନ୍ତୁ ମୁଁ କ'ଣ କହିବି ଯେ ରିଟର୍ନ ଯଦି ଫାଇଲ୍ କରିନାହାନ୍ତି, ମୋର ରିକ୍ୱେଷ୍ଟ ହେବ ଯେ ଫାଇଲ୍ କରିଦିଅନ୍ତୁ। ଦୁଇଟା statement, annual tax statement, annual information ଯେଉଁ ଷ୍ଟେଟମେଣ୍ଟ, ଯେ ଏ ଯେଉଁ ଦୁଇଟା ଗଭର୍ଣ୍ଣମେଣ୍ଟ ନିଜେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କର ପୋର୍ଟାଲରେ ସେ ଦେଖାଉଥିବେ, ତାକୁ ଦେଖିବେ ଆଉ ତା ଅନୁସାରେ ଡିଲେଡ୍ ହେଲେ ବି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ। ସୋ ଇନକମ୍ ଟ୍ୟାକ୍ସ ରିଟର୍ନ file କରିବା ପାଇଁ ସମୟ 31/12/23। ଯଦି ନ ଫାଇଲ୍ କରିବେ, ତାପରେ ଆଉ ଫାଇଲ୍ କରିପାରିବେନି। ଆପଣଙ୍କୁ ନୋଟିସ୍ ଆସିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ, କାହିଁକି ନା ସବୁ ଇନଫର୍ମେସନ୍, ଆପଣ କେଉଁଠି ଇନଭେଷ୍ଟ କରିଛନ୍ତି, କ'ଣ ବିକିଛନ୍ତି, ଆପଣ ବ୍ୟାଙ୍କ ଆକାଉଣ୍ଟରେ କ'ଣ ପଇସା ଯାକ କ୍ରେଡ଼ିଟ୍ ହେଇଛି, ଡେବିଟ୍ ହେଇଛି, ବଡ଼ ପଇସା, ସେ ସବୁକୁ ଧରିକିରି ଗୋଟେ ନୋଟିସଟି ଆପଣଙ୍କ ପାଖକୁ ଆସିବ। ଆସିଲା ପରେ ସେଇଟା ତା ଅର୍ଥ ଗଭର୍ଣ୍ଣମେଣ୍ଟ ଚାହିଁବାରୁ ଆପଣ ରିଟର୍ନ ଫାଇଲ୍ କରୁଛନ୍ତି and that will be government କହିବେ ରିଟର୍ନ ଫାଇଲ୍ କର, ଏସବୁ ଜିନିଷ ଆମକୁ ବୁଝାଅ। ତା ପୂର୍ବରୁ ଆପଣ ଅନେଷ୍ଟଲି ରିଟର୍ନଟାକୁ ଫାଇଲ୍ କରିଦିଅନ୍ତୁ ବିଫୋର୍ 31/12। ଏଇଟା ହେଲା 22-23 ଫାଇନାନ୍ସିଆଲ ଇୟର ପାଇଁ, ସୋ 23-24 ଆସେସମେଣ୍ଟ ଇୟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଥିଲା ରିଲେଟେଡ୍ ଟୁ 23-24 ଫାଇନାନ୍ସିଆଲ ଇୟର। 23-24 ଫାଇନାନ୍ସିଆଲ ଇୟରରେ କ'ଣ ହେଇଛି ନା, ଗଭର୍ଣ୍ଣମେଣ୍ଟ ଯେଉଁ ଗତ ବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ଅଛି, ତାହେଲେ ଆପଣ 87Aରେ ରିବେଟ୍ ନେଇକିରି 12,500ର ଆପଣଙ୍କୁ କିଛି ଇନକମ୍ ଟ୍ୟାକ୍ସ ଲାଗୁନଥିଲା। ଆଉ ଏଇଟା ହେଉଛି ଗୋଟେ ଅଲ୍ଟରନେଟ୍ ସ୍କିମ୍ରେ। ଆଉ ଆପଣଙ୍କର ଅଦରୱାଇଜ ଇନଭେଷ୍ଟମେଣ୍ଟ କରିକିରି ଆପଣ ଯେମିତି କି ଡିଡକ୍ସନ୍ ନେବା ପାଇଁ ସେଇଟା ଏକ୍ଜିଷ୍ଟିଂ ସିଷ୍ଟମରେ ଥିଲା। ସେ 5 ଲକ୍ଷଟାକୁ ମ୍ୟାଡ଼ାମ ସୀତାରାମନ 7 ଲକ୍ଷ କରିଦେଲେ, ବିଗ୍ ଜମ୍ପ। ତ 7 ଲକ୍ଷ, ବେସିକ୍ ଏକ୍ଜାମ୍ପସନ୍ 3 ଲକ୍ଷ ସମସ୍ତଙ୍କ ପାଇଁ, ଆଣ୍ଡ 7 ଲକ୍ଷରେ ସାଲାରିଡ୍ ପିପୁଲ ପାଇଁ 7,50,000 ବୋଲି ଭାବନ୍ତୁ। କାହିଁକି ନା 50,000 ଆପଣଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବୋଲିକିରି ମିଳିବ ସେକ୍ସନ 16 ଅନୁସାରେ। ସୋ ଆପଣ ଏଇଥିରୁ ଭାବିପାରିବେ, ଯଦି ଜଣଙ୍କର ସାଲେରୀ 60,000 ଟଙ୍କା ପର ମନ୍ଥ, I repeat, 60,000 ଟଙ୍କା ପର ମନ୍ଥ ହେଲେ ଆଜ୍ଞା 7 ଲକ୍ଷ 20 ହେଲା। ଇଭେନ୍ if ଆପଣଙ୍କ ସାଲେରୀ 7,50,000 ବା ପେନସନ୍ ହେଉଛି 7,50,000, ଆପଣଙ୍କୁ ଗୋଟିଏ ଟଙ୍କା ଟିକସ ଦେବାକୁ ଦରକାର ନାହିଁ। ସବଜେକ୍ଟ ଟୁ 87 ରିବେଟ୍ଟାକୁ ଆପଣ କ୍ଲେମ୍ କରିବେ ଆଉ ଇନକମ୍ ଟ୍ୟାକ୍ସ ରିଟର୍ନ ନିଶ୍ଚୟ ଫାଇଲ୍ କରିବେ। ଏଇଟା ହେଲା ଇମ୍ପର୍ଟାଣ୍ଟ। ନାଉ ଲୋକେ କହିବେ, ଆଜ୍ଞା ମୁଁ ତ 80C ଧାରାରେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଲିଣି ଆଜ୍ଞା। ମୁଁ ତ ପେନସନ୍ ସ୍କିମ୍ରେ ଗୋଟେ 50,000 ଲଗେଇ ଦେଇଛି। ଆଉ ମୋର ହେଲ୍ଥ ଇନ୍ସୁରାନ୍ସ ପାଇଁ ବୋଲି ମୋର ବାପା ମାଆର 75,000 ପର୍ଯ୍ୟନ୍ତ ଯେଉଁ ରହୁଛି, 25,000 plus senior citizen father mother ପାଇଁ, ତାହିଁରେ ବି ଲଗେଇଛି। ପିଲା ପାଠ ପଢ଼ୁଛି ତ ମୁଁ ତ ଏଜୁକେସନ୍ ଲୋନ୍ ନେଇଛି, ତାର ଇଣ୍ଟରେଷ୍ଟ କ୍ଲେମ୍ କରୁଛି ଆଜ୍ଞା। ଘର ଗୋଟେ ମୁଁ କିଣିଛି ଋଣ ନେଇକିରି, ସେଇଟା ପାଇଁ 2 ଲକ୍ଷ କ୍ଲେମ୍ କରୁଛି। ମୁଁ କାହିଁକି ଆଜ୍ଞା ସେ 7 ଲକ୍ଷରେ ଯିବି? ହେଲେ ଆପଣଙ୍କର କ'ଣ ହେବ ନା, ବେସିକ୍ ଏକ୍ଜାମ୍ପସନ୍ 2.5 ଲକ୍ଷ ହିଁ ଅଛି। 2.5 ଲକ୍ଷ ପରେ ଆପଣ ଏ ସବୁ ଯାକ ଡିଡକ୍ସନ୍ କାଲକୁଲେଟ୍ କରିକିରି ଦେଖନ୍ତୁ ଯେ ଆପଣଙ୍କର ଇନକମ୍ କେତେକୁ ଆସୁଛି। ତ ସେଇଠି ଆପଣ ଡବଲ କାଲକୁଲେସନ୍ କରନ୍ତୁ ଏବୁଠୁ ଏକା। ୱେଟ୍ କରନ୍ତୁ ନାହିଁ ଯେ 31 ଜୁଲାଇ 2000 ଇଏରେ ମୁଁ ତ 24ରେ ଫାଇଲ୍ କରିବି ତ, ହଉ ସେତେବେଳକୁ ଦେଖିବାନି କି ମ। Don't go by that, you just say, କାହିଁକି ନା ଯଦି 7,50,000 ଉପରେ ଆପଣ ଭିତରେ ରହିଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଦରକାର ନାହିଁ। ମିନିମମ୍ ଇନଭେଷ୍ଟମେଣ୍ଟରେ ସେଇଟା ହେଇଯିବ। That doesn't mean ମୁଁ କହୁଛି ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ନେବେନି, ଲାଇଫ୍ ଇନ୍ସୁରାନ୍ସ କରିବେନି, ହଁ, ଏ ଘର ପାଇଁ ଋଣ ନେବେନି। I don't say that. ଆପଣ ଖାଲି ଦୁଇଟା ଯାକ ଦେଖନ୍ତୁ କୋଉଟା ଆପଣଙ୍କର ସୁବିଧା ହେବ। ଆଉ ଯଦି 7.5 ଲକ୍ଷ ଭିତରେ ଆପଣ ରହୁଛନ୍ତି, ହଁ, ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆଚ୍ଛା, ମ୍ୟାଡ଼ାମ କ'ଣ କଲେ? 7.5 ଲକ୍ଷ ବେଲେ ଆପଣ 50,000 କାଟିବେ ବେଲେ ଆଜ୍ଞା 7 ଲକ୍ଷ ହେଲା। ମୁଁ ପଚାରିଥିଲି ମ୍ୟାଡ଼ାମକୁ, ଗୋଟେ ଭୁବନେଶ୍ୱର ଆସିଥିଲେ, ମ୍ୟାଡ଼ାମ, 7 ଲକ୍ଷ 1000 ଟଙ୍କା ହେଇଯିବ ବୋଲେ ତ ତାକୁ 25,000 ରିବେଟ୍ ମିଳିବନି। ସୋ ସିଏ ଏମେଣ୍ଡ ଯେତେବେଳେ କଲେ ମାର୍ଚ୍ଚ ମାସରେ, ସିଏ କହିଲେ ନାଇଁ ନାଇଁ, ସେମିତି କରିବାନି। 7 ଲକ୍ଷ ଉପରକୁ ଯଦି ଜଣଙ୍କର ଟ୍ୟାକ୍ସ 1000 ଟଙ୍କା କା ଇନକମ୍, ସିଏ 1000 ଟଙ୍କା କା ଟ୍ୟାକ୍ସ ଦେବ। 25,000ର ରିଲିଫଟା ତା ପାଇଁ ଆମେ କଟେଇବା ନାହିଁ। ଏଇଟା ଗୋଟେ ବିଗ୍ ରିଲିଫ ଦେଇଛନ୍ତି। ସେଇଥିପାଇଁ ୟାକୁ ଧରିକିରି ଆପଣ କମ୍ପ୍ୟୁଟେସନ କରନ୍ତୁ, ଡବଲ କମ୍ପ୍ୟୁଟେସନ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଲେଖିବେ ଯେ ମୋର ଏତିକ ଇନଭେଷ୍ଟମେଣ୍ଟ ଅଛି, ଏତିକି ଏଜୁକେସନ ଲୋନ୍ର ଇଏ ଅଛି। ଏ ସବୁ ଯାକ ଡିଡକ୍ସନ ପରେ ଯଦି ସେଇ ସିଷ୍ଟମଟାରେ ମୋତେ ସୁବିଧା ମିଳୁଛି, ତାହେଲେ ମୁଁ କାହିଁକି ଏଇ ସିଷ୍ଟମକୁ ଯିବି? କିନ୍ତୁ ସେ ଯାକ ଏସ୍ପେଶାଲି ସିନିୟର ସିଟିଜେନ ପାଇଁ କ'ଣ ହବ, ତାଙ୍କର ଆଉ ଏସବୁ ଇନଭେଷ୍ଟମେଣ୍ଟ କରିବାକୁ ନଥାଏ। ତ ସେଇଥିପାଇଁ 7.5 ଲକ୍ଷ ଯଦି ପେନସନ ମିଳୁଛି ବୋଲେ ତାଙ୍କୁ କିଛି ହେଲେ ଟ୍ୟାକ୍ସ ପଡ଼ିବନି। ଆଉ ଗୋଟେ ମେକାନିଜମ ସରକାର କରିଛନ୍ତି, ଡିଫଲ୍ଟ ମେକାନିଜମ। ଡିଫଲ୍ଟ ମେକାନିଜମ ହେଉଛି ଆପଣ ଯଦି କିଛି ଅପ୍ଟ କଲେନି, ତାହେଲେ ଗଭର୍ଣ୍ଣମେଣ୍ଟ ସିଧା ନେବ ଯେ ଆପଣ ଅଲ୍ଟରନେଟ୍ ଟ୍ୟାକ୍ସ ସିଷ୍ଟମରେ ଆପଣ ଆସୁଛନ୍ତି ବୋଲିକିରି ସେ ନେଇଯିବେ। ଇଭେନ୍ ଆପଣଙ୍କର ଯେଉଁ TDS ଏସବୁ ହେଉଛି, ଏ କାଲକୁଲେସନ୍ କଲା ପରେ ଆପଣ କମ୍ପାନୀ କି ବା ଗଭର୍ଣ୍ଣମେଣ୍ଟକୁ, ଯେଉଁଠି ବ୍ୟାଙ୍କରେ ଯେଉଁ ଆପଣଙ୍କ ପେନସନ୍ ବଗେରା ଆସୁଛି, ସେଇଠି କହିଦେବେ, ଆଜ୍ଞା ମୁଁ ତ ଅଲ୍ଟରନେଟ୍ ସିଷ୍ଟମରେ ଯାଉଛି ଆଉ ମୋର ତ 7.5 ଲକ୍ଷ ଭିତରେ ରହୁଛି, କୌଣସି ଟ୍ୟାକ୍ସ ମୋର ଡିଡକ୍ଟ କରନ୍ତୁ ନାହିଁ ବୋଲିକିରି ତାଙ୍କୁ କହିଦେଇ ପାରିବେ। So this is the tax planning for 23-24. Still you can go for your PF ବା NSC ବା PPF ବା ସୁକନ୍ୟା ସମୃଦ୍ଧି ସ୍କିମ୍ ବା ହାଉସିଂ ଲୋନ୍ର ରିପେମେଣ୍ଟ ବା ELSS, equity linked saving scheme. So many things are there under 80C. ସେଇଠିରେ ଯାଇପାରିବେ ଆଉ ଏ ଡିଡକ୍ସନ୍ ଯାକୁ ନେଇପାରିବେ। ଆଉ ସେପଟରେ କୌଣସି ଡିଡକ୍ସନ୍ ଆପଣଙ୍କୁ ମିଳିବନି ବୋଲି ଭାବନ୍ତୁ। ଖାଲି 7 ଲକ୍ଷ 50 ମାଇନସ୍ 50, 7 ଲକ୍ଷରେ 87 ରିବେଟ୍ 25,000, ତାହେଲେ ଟିକସ ଲାଗିବନି। ତାଠୁ ଉର୍ଦ୍ଧ୍ୱକୁ ଯେତେବେଳେ ଯାଉଛନ୍ତି ଆଜ୍ଞା, ଟ୍ୟାକ୍ସ ରେଟ୍ଟା ଟିକେ କମ୍। 3 ଲକ୍ଷ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ନାହିଁ। 3 ଲକ୍ଷଠୁ 6 ଲକ୍ଷ ପର୍ଯ୍ୟନ୍ତ ହେଲା ବେଳକୁ ଓନ୍ଲି 5% ଟ୍ୟାକ୍ସ। ତାପରେ ସେ ଆସିବ 10%, 12.5%, 15%, ଏମିତି ହେଇକିରି ସ୍ଲାବ୍ ଅନୁସାରେ ଅଛି। ସେପଟେ ସିଧା 5 ଲକ୍ଷଠୁ ଆପଣ ଉପରକୁ ଗଲେ ତ 20% ଟ୍ୟାକ୍ସ ରେଟ୍। ସେଇଥିପାଇଁ ମୁଁ କହୁଛି, ଦୁଇଟା ଯାକ କାଲକୁଲେସନ୍ କରିବେ, ବସିକିରି ଭାବିକିରି ଆପଣ ଟ୍ୟାକ୍ସ ପ୍ଲାନିଂ କରନ୍ତୁ। Tax evasion is punishable.
ଶ୍ରୀଯୁକ୍ତ ସାବତ, କିନ୍ତୁ alternative tax mechanism ଯାହା ସରକାର ଆଣିଥିଲେ, ଯଦି ସେଥିରେ ମୁଁ ଯାଉଛି, ତାହେଲେ ମୁଁ କ'ଣ ନର୍ମାଲ ଯେଉଁ ଟ୍ୟାକ୍ସ ପ୍ଲାନ୍ ଅଛି ବା ଯେଉଁ ମେକାନିଜମ ଅଛି ସେଠିକୁ ଫେରିପାରିବି ନାହିଁ?
Tax avoidance
ଧରିନିଅନ୍ତୁ ମୁଁ ଗତ ଥର ଥିଲି, ଏଥର ଅଲ୍ଟରନେଟିଭକୁ ଗଲି, ପୁଣି ନେକ୍ସଟ ଇୟର ମୁଁ ନର୍ମାଲକୁ ଫେରିବାକୁ ଚାହିଁବି, ଫେରି ପାରିବି ନା ନାହିଁ? ଆଉ ମୋ ପାଇଁ ବାଟ ନାହିଁ, ବାଟ ବନ୍ଦ?
Yes madam, government ଏଇ ଏବେ ଏଇ ପ୍ରେଜେଣ୍ଟଲି ସେ କହୁଛନ୍ତି ଯେ ତମେ ଗତ ବର୍ଷ ଅଲ୍ଟରନେଟ୍ ଟ୍ୟାକ୍ସ ମେକାନିଜମ ଯାଇଥିଲ, ଏ ବର୍ଷ କାହିଁକି ତମେ ଇନଭେଷ୍ଟମେଣ୍ଟକୁ ଆସିଲ? ସେମିତି ଗଭର୍ଣ୍ଣମେଣ୍ଟ ରଖିଛନ୍ତି ଯେ ତମର ଇଚ୍ଛା ହେଲେ ତମେ ଏଇ ବର୍ଷ ବଦଳେଇ ପାରିବ। ହେଲେ ନର୍ମାଲ ଲୋକକୁ ବଦଳାଇବାକୁ ସୁବିଧା ଅଛି, ବିଜନେସ୍ ଲୋକକୁ ସେଇଟା ବଦଳାଇବାକୁ ସୁବିଧା ନାହିଁ। ଗୋଟେ ଥର ଅପସନ୍ ଯାହା ନେଲ, ନେଇଗଲା ପରେ ଆରଥରକୁ ଆଉ ବଦଳି ପାରିବନି। ସୋ ବଟ୍ ଫର୍ ନର୍ମାଲ ଆପଣ ହେଉଛନ୍ତି salaried fellow, there can be pension fellow. ସିଏ ଏ ବର୍ଷ ତାଙ୍କ କାଲକୁଲେସନ୍ ଅନୁସାରେ ତାଙ୍କୁ 7 ଲକ୍ଷଟା ଭଲ ପଡ଼ୁଛି, ତ 7 ଲକ୍ଷରେ ରହିବେ। ଆସନ୍ତା ବର୍ଷକୁ କହିବେ, ନାଇଁ ମ, 7 ଲକ୍ଷରେ ଯିବାନି ଆମେ, ଏସବୁ ସ୍କିମ୍ର ଏ ଯେଉଁ ଟ୍ୟାକ୍ସ ପ୍ଲାନିଂର ଯେତେ ପ୍ରକାର ଜିନିଷ ଅଛି ଲରେ ତାକୁ ନେବା ତ ଆଉ ହେଲେ ଆପଣ କହିବେ, not under alternate tax mechanism, this year I am opting for the existing mechanism. ପ୍ରତିବର୍ଷ is you have to choose, that is at this moment it's given. କିନ୍ତୁ 24 ଇଲେକ୍ସନ ପରେ ନୂଆ ଗଭର୍ଣ୍ଣମେଣ୍ଟ ୱେଦର ଏମିତି ଦୁଇଟା ଯାକ ସିଷ୍ଟମ ରଖିବ କି ଗୋଟେ ସିଷ୍ଟମକୁ ପଳେଇ ଆସିବ, that I can't say, but future is government ର ଯେଉଁ ଥିଙ୍କିଂ ହେଉଛି ଗୋଟିଏ ଟ୍ୟାକ୍ସ ସିଷ୍ଟମ ରଖିବା, ସୋ that ଲୋକଙ୍କୁ ବି ଇଜି, ଡିପାର୍ଟମେଣ୍ଟକୁ ଇଜି। ତା ଅନୁସାରେ ଆମେ 7 ଲକ୍ଷ ବା 7କୁ ବଢ଼େଇ ଦେଇପାରନ୍ତି ପଛେ। ଏସବୁ କରି କହିବେ ବା ଭାଇ, ଗୋଟେ ସ୍କିମ୍ରେ ଯାଅ, ଇନଭେଷ୍ଟମେଣ୍ଟଟା ତମର ନିଜ ଅନୁସାରେ, ତମକୁ ଫ୍ରିଡମ୍ ଦେଇଦେଲୁ, କୋଉଠି ପକେଇବ କୋଉଠି ନ ପକେଇବ। ଅନନେସେସରି ଇନକମ୍ ଟ୍ୟାକ୍ସ ରଖିଲେ ତମେ କରୁଛ, ସେ ଦରକାର ନାହିଁ। ତମେ 50,000 ଏକା ETC benefit ନିଅ। ତମେ ତ ବେନିଫିଟ୍ ନେବାକୁ ନାହିଁ, ତମେ କର ଇନଭେଷ୍ଟମେଣ୍ଟ। ଲାଇଫ୍ ଇନ୍ସୁରାନ୍ସ ପାଇଁ କ'ଣ ସମସ୍ତେ 1.5 ଲକ୍ଷ କରୁଛନ୍ତି କି? ସମସ୍ତେ କ'ଣ PPFରେ 1.5 ଲକ୍ଷ ପକେଇ ପାରିବେ କି ନା ଝିଅ ନାଁରେ 1.5 ଲକ୍ଷ ଟଙ୍କା ରଖିପାରିବେ ସୁକନ୍ୟାରେ? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛି ସେ ଯାକ ତମକୁ ସ୍ୱାଧୀନତା ଦିଆଗଲା। ଏଇଟା ହେଉଛି ଅଲ୍ଟରନେଟ୍ ଟ୍ୟାକ୍ସ ମେକାନିଜମ। ଯୋଉଟା ତମକୁ ସୁବିଧା ଲାଗୁଛି ଯୋଉ ବର୍ଷ ସେଇଟା ନେଇଥିବ, ଆର ବର୍ଷକୁ ବଦଳାଉଥିଲେ ଆର ବର୍ଷକୁ ବଦଳେଇ ଦେବ।
ଓକେ ଶ୍ରୀଯୁକ୍ତ
As of now, this is the system which government has kept.
ତେବେ ଶ୍ରୀଯୁକ୍ତ ଏ କେ ସାବତ, ଯେତେବେଳେ ଆମେ ଟ୍ୟାକ୍ସ ପ୍ଲାନିଂକୁ ନେଇକି ବିସ୍ତୃତ ଭାବେ ଆଲୋଚନା କରିସାରିଲୁଣି, ସେତେବେଳେ ଲୋକଙ୍କର ନଜର ଏବେ ଷ୍ଟକ୍ ମାର୍କେଟ ଉପରେ ବି ରହିଛି, ଯାହା 66,000ରେ ପହଞ୍ଚି ସାରିଲାଣି। ତ କ'ଣ ହେବ ଏବେ ମାର୍କେଟର ସ୍ଥିତି ଆଗକୁ ଯାଇ?
ମାର୍କେଟର ସ୍ଥିତି ହେଉଛି ଯେମିତି ମୁଁ କହିଥିଲି, ୟୁକ୍ରେନ୍ ଆଉ ରାଷିଆର ଯୁଦ୍ଧ ହେଲା ପରେ ଏ ମାର୍କେଟ ଟିକେ ଖସିଯିବ, ତାପରେ ସେ ବଢ଼ିବ ଆକା। ପୁରୁଣା ହାଇ ଯେତେ ଥିଲା ତାକୁ ନିଶ୍ଚୟ କ୍ରସ୍ କରିବ। You must be remembering, ମୁଁ କହିଥିଲି ସେ 67,972 କି ଗଲା ସେପ୍ଟେମ୍ବର 15 ଦିନ। ତାପରେ ସେ 64,972 କି ପଳେଇ ଆସିଲା। It mean 3,000 ଖସିଗଲା। ଏବେ ଦେଖ, ଯେଉଁ ଶୁକ୍ରବାର ଦିନ 66,000 ଉପରକୁ ଚାଲିଗଲା। ଏଡ଼େ ବଡ଼ ୱାର୍ ହେଲା ପରେ ଆମର ଏଇ ଯେଉଁ ଇସ୍ରାଏଲ ଭର୍ସେସ୍ ଇଏ ଗାଜା ଷ୍ଟ୍ରିପ୍ରେ ଯେଉଁ ଚାଲିଛି ହମାସ। ତ market is on the basis of economy. ଆମ ଇକୋନୋମି ଭଲ ଅଛି କି? ଆମ ଇକୋନୋମି ଯେତେବେଳେ ବଢ଼ିଆ ରୂପେ 140 କୋଟି ଲୋକଙ୍କର ଆମେ 5 ଟ୍ରିଲିୟନ ହେବାକୁ ଯାଉଛନ୍ତି 2026-27 ସୁଦ୍ଧା। ମୁଁ ଆଗରୁ କହିଛି, 2026-27 କି ଇଣ୍ଡେକ୍ସ 1 ଲକ୍ଷ ଥିବ, 1 ଲକ୍ଷ ତ ନିଶ୍ଚୟ ଥିବ। କୋଉ ସରକାର ଆସୁଛି ଆସୁ, ହଁ, whether I.N.D ସେ ଯୋଉ ଗୋଟେ ହେଇଛି ଇଣ୍ଡିଆ ଆସିବ ବା NDA ଆସିବ, ଯିଏ ଆସିଲେ ବି 1 ଲକ୍ଷ ଇଣ୍ଡେକ୍ସ ନିଶ୍ଚୟ ହବ। That doesn't mean ଆପଣ ପଇସାଟା ଲଗେଇଦେବେ, କିଏ କ'ଣ କହିଦେଲେ, ଆରେ ଏଇଥିରେ ପକାରେ, ଏଇଟା ତିନି ଗୁଣ ହେଇଯିବ ମୋ ବର୍ଷେ ଭିତରେ। Don't go by that. Put your money into systematic investment plan, SIP, and ଭଲ ଭଲ ମ୍ୟୁଚୁଆଲ ଫଣ୍ଡରେ ଆପଣ ପକାନ୍ତୁ। ସେ ମ୍ୟୁଚୁଆଲ ଫଣ୍ଡ ସହି ହେ ବୋଲିକି ଯୋଉ ଦେଖାଉଥାଉଛି ଟିଭିରେ, ତା ଅନୁସାରେ ସେ .comକୁ ଯାଇକିରି ଆପଣ ଦେଖିବେ, ମ୍ୟୁଚୁଆଲ ଫଣ୍ଡର ରେଟିଂ ଥାଏ ଆଉ କେତେ ରିଟର୍ନ ଗତ 3 ବର୍ଷ ଭିତରେ ବା 5 ବର୍ଷରେ ଯଦି ଆପଣ SIP କରିଛନ୍ତି, ସେଇ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ଦେଇଛି। Normally I have seen the return is more than 12ଠୁ 14%, more than and per annum କଥା ମୁଁ କହୁଛି। କାହିଁକି ଆପଣଙ୍କର ସେଫଲି ପଇସାଟା ନ ରହିବ? ତ SIP କରନ୍ତୁ ଆଣ୍ଡ ଯେତେବେଳେ 1 ଲକ୍ଷ ଇଣ୍ଡେକ୍ସ ହବ, ଆପଣ SIPଟା ବଢ଼ି ଯାଇଥିବ, ପ୍ରାୟ 30% ବା 40% ବଢ଼ି ଯାଇଥିବ। ସୋ ଷ୍ଟକ୍ ମାର୍କେଟରେ ପଇସା ଲଗେଇବାଟା I will say yes, it is advisable and mostly in mutual ଫଣ୍ଡରେ ଯାଆନ୍ତୁ। ବହୁତ ବଡ଼ ବଡ଼ ଜ୍ଞାନୀମାନେ ଆପଣଙ୍କ ପଇସାକୁ ତାକୁ ଇଏ କରନ୍ତି। ଆଉ ବଡ଼ ମ୍ୟୁଚୁଆଲ ଫଣ୍ଡରେ ଗଲେ ସେଇଠି ଆଜ୍ଞା ଖେଳ ହୁଏନି ଆପଣଙ୍କ ପଇସା ସହିତ। ଏକ, this is related to stock market. ଆମେ ଇନକମ୍ ଟ୍ୟାକ୍ସ ଉପରେ ତ କଥା ହେଉଥିଲେ, ସେଇଥିରେ ମୁଁ ଟିକେ ଆଉ ଥରେ ଟିକେ କହିଦେବାକୁ ଚାହୁଁଛି ଆଜ୍ଞା। ଏ ଯେଉଁ ଭଡ଼ାକୁ ଦେଇ ଦେଉଛନ୍ତି, ଗାର୍ଲସ ହଷ୍ଟେଲ ବୋଲି ଲେଖି ଦେଉଛନ୍ତି, ଓନ୍ଲି ଫର୍ ବଏଜ୍ ଲେଖା ହେଇଥାଉଛି। ସେଇଠରୁ ଗୋଟେ ଗୋଟେ ରୁମ୍ରେ 3-3 ହଜାର ଚାର୍ଜ କରିକିରି ମାସକୁ 9,000 ନେଇଗଲେ, ଆଉ ଗୋଟେ ରୁମ୍ ପାଇଁ 9,000, ଏମିତି ହେଇକିରି ଆଜ୍ଞା ଏଇଟା ନ ଦେଖେଇଲେ କ'ଣ ହବ କି ଆଜ୍ଞା? ନ ଦେଖେଇଲେ ଧରିଦେବ ଆଜ୍ଞା। କାହିଁକି ନା ମାସକୁ 9,000, 9,000, ଯେଉଁ 18,000 ଆଇଲା, 20,000 ଇଣ୍ଟୁ 12 is equal to 2,40,000। ତାକୁ ଆପଣ କୋଉଠି ନା କୋଉଠି ଗୋଟେ ଲଗେଇବେ ତ। ଆଣ୍ଡ କ୍ୟାସ୍ ଯଦି ରଖିଲେ then there will be problem. ତ ସେଇଥିପାଇଁ ମୁଁ କ'ଣ କହେ, ଆପଣ ଦେଖାନ୍ତୁ ଆଜ୍ଞା ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି, ତାହିଁରେ 30% ରିପେୟାର ନ କଲେ ବି ଆପଣଙ୍କୁ ମାଇନସ୍ ମିଳିବ। ଯଦି ସେ ଘରଟାକୁ ଆଉ ତାଲା କରିଛନ୍ତି, ସେଇଠି ଯଦି ଇଣ୍ଟରେଷ୍ଟ ଆପଣ ପେ କରୁଛନ୍ତି, ବ୍ୟାଙ୍କରୁ ଋଣ ନେଇଛନ୍ତି, ସେଇଟା ତ ଡିଡକ୍ସନ୍ ମିଳିବ। ତାର ତ କମ୍ ପଇସା ଉପରେ ଟ୍ୟାକ୍ସ ପଡ଼ିବ। ତାକୁ ଆଉ ଥରେ ଆପଣ 7 ଲକ୍ଷ ପାଇଁ ବା ଏପଟେ ଇନଭେଷ୍ଟମେଣ୍ଟ ପାଇଁ ମୁଁ ଯୋଉଟା କହିଲି ପ୍ଲାନିଂ କରିବାକୁ, ପ୍ଲାନ୍ କରନ୍ତୁ। ଠକିବି ବୋଲିକିରି ମନରେ ଆପଣ ରଖନ୍ତୁ ନାହିଁ। ଏଇଟା ଗୋଟେ ଜିନିଷ। ଆଉ ଫର୍ ସିନିୟର ରିଟାୟାରିଂ ପିପୁଲ, ଯେଉଁମାନେ ଏ ବର୍ଷ ରିଟାୟାର ହେବେ, ବଢ଼ିଆ ହେଇଛି ଆଜ୍ଞା। ଲିଭ୍ ଏନକ୍ୟାସମେଣ୍ଟ ଆଗ 3 ଲକ୍ଷ ଟଙ୍କା ଏକା ଏକ୍ସେମ୍ପ୍ଟ ଥିଲା, ସେଇଟା 25 ଲକ୍ଷ ମ୍ୟାଡ଼ାମ କରିଦେଇଛନ୍ତି। ତା ଅର୍ଥ ଆପଣଙ୍କୁ ଯଦି ଲିଭ୍ ଏନକ୍ୟାସମେଣ୍ଟ 25 ଲକ୍ଷ ମିଳିବ, 300 ଦିନ ଆପଣ ଛୁଟି ଆପଣ ନେଇନଥିଲେ, ଏକୁମୁଲେଟ୍ କରି ରଖିଥିଲେ, ସେ 25 ଲକ୍ଷ ଉପରେ ଟ୍ୟାକ୍ସ ପଡ଼ିବନି ଆଜ୍ଞା। ସେମିତି ଗ୍ରାଚୁଇଟି ମିଳିବ 20 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ଉପରେ ଟ୍ୟାକ୍ସ ପଡ଼ିବନି। ପ୍ରୋଭିଡେଣ୍ଟ ଫଣ୍ଡର ଆପଣଙ୍କର ପଇସା ମିଳିବ ଏକୁମୁଲେଟେଡ୍, ତା ଉପରେ ଟ୍ୟାକ୍ସ ପଡ଼ିବନି। ଏ ସବୁ ଯାକ ଟ୍ୟାକ୍ସ ଯେଉଁ ପଡ଼ିବନି ଆସିଲା, ଟଙ୍କା ଯାକ ସବୁ ଆପଣଙ୍କ ପାଖକୁ ଆଇବ। ସେତେବେଳକୁ ଆପଣ ଭାବିବେ କୋଉଠି ଇନଭେଷ୍ଟ କରିବି। ଆପଣଙ୍କୁ ପଇସା ମିଳୁଛି ବୋଲି ଲୋକମାନେ ଜାଣିଦିଅନ୍ତି ଆଜ୍ଞା। ଯେଉଁ କମ୍ପାନୀରୁ ରିଟାୟାର ହେବେ, ସେଇଠିରୁ ଖବର କାଢ଼ି ଦିଅନ୍ତି ତାଙ୍କେ, କାଢ଼ିକିରି ଆପଣଙ୍କ ପାଖକୁ ପଳେଇ ଆସିବେ, ଆଜ୍ଞା ସାବତ ବାବୁ, ଆଉ ଆପଣଙ୍କୁ ପୁଣି ମିଳିଛି 60 ଲକ୍ଷ ଟଙ୍କା, ଆକୁ ଆଜ୍ଞା ଏମିତି ଲଗେଇଦେବା ଯେ ଆପଣଙ୍କୁ ତ 30% ମିଳିବ। ଆଉ ଏମିତି ଯଦି ଲୋଭ କରିକିରି ଦେଇଦେଲେ ପଇସାଟା, ଲାଭରୁ ଲୋଭ, ଲୋଭରୁ ଅତି ଲୋଭ, ଅତି ଲୋଭରୁ ଆପଣ ଟଙ୍କାର ମୃତ୍ୟୁ ହେଇଯିବ। ତ ସେଇଥିପାଇଁ ଭାବି ଚିନ୍ତିକିରି ପଇସାକୁ ଇନଭେଷ୍ଟମେଣ୍ଟ କରିବେ। ଆଉ 60 ଲକ୍ଷ ମିଳିଲା ବୋଲିକିରି ସ୍ତ୍ରୀ ନାଁରେ 30 ଲକ୍ଷ ଯଦି ଟ୍ରାନ୍ସଫର କରିକିରି ଧୀରେ ସେ ରଖିଦେଇକିରି, ତା ଇନକମ୍ଟା ତ ମୋତେ ଲାଗିବନି, ତାର ଗୋଟେ ରିଟର୍ନ କରିଦେବା, ମୋର ଗୋଟେ ରିଟର୍ନ ହବନି ଆଜ୍ଞା। ଗିଫ୍ଟ ସ୍ତ୍ରୀକି ଦେଲେ ଟ୍ୟାକ୍ସ ଲାଗିବନି, କିନ୍ତୁ ଯୋଉ ଇନକମ୍ଟା ସ୍ତ୍ରୀକି ଆସିବ ସେଇଟା ଆପଣଙ୍କ ଇନକମ୍ରେ ଯୋଡ଼ି ହବ। ଭାବି ଚିନ୍ତିକିରି ଏ ଯାହା କରିବେ। ପରେ ଆମେ ଗୋଟେ ବୁଝେଇବା ଗିଫ୍ଟ ବେଲେ କ'ଣ, ଆଉ ଆମର ନମିନେସନ କେମିତି କରିବାକୁ ହବ, ଫ୍ୟାମିଲି ସେଟଲମେଣ୍ଟ କେମିତି କରିବେ, ଆଉ ଆପଣଙ୍କର ଯୋଉ ଲିଗାଲ ହେୟାର ସାର୍ଟିଫିକେଟ କେମିତି ଥାଏ, ଏ ସବୁ ଯାକ ଉପରେ ଗୋଟେ
ଯଦି ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛେ, ତ ସୁନାକୁ କେମିତି ବାଦ ଦେଇପାରିବା? ସବୁବେଳେ ସାର୍ ଦେଖାଯାଏ ଯେ ଯୋଉ ଶ୍ରାଦ୍ଧ ପିରିୟଡ଼ ଥାଏ, ମହାଳୟା ପରେ ପରେ ସୁନାର ଦରରେ ପୁରା ବଢ଼ିଆ ଡାଉନ୍ ଘଟେ ବା ସୁନା ଦର କମିଯାଏ, ଲୋକ ସୁନା ଅଧିକ କିଣନ୍ତି ଏବଂ ଏଇଥିପାଇଁ ବି କମେ ଯେ ଅଧିକ ଲୋକ ସୁନା କିଣନ୍ତିନି ବୋଲି, ଯିଏ ଫାଇଦାରେ ରହିବାକୁ ଚାହାନ୍ତି ସେଇ ସମୟରେ କିଣନ୍ତି। କିନ୍ତୁ ଏବେ ଦେଖାଗଲା ଯେ ସୁନା ଦର କମିଲା ମହାଳୟା ପାଇଁ, ପୁଣି ଥରେ ଏବେ ବଢ଼ୁଛି। ତ କ'ଣ ଇଏ ବଢ଼ିବ ନା ନାଇଁ ଆହୁରି ଖସିବ?
ଆପଣ ହଁ, ନାଇଁ, ଆପଣ ୟେସ୍, ନାଇଁ, ଆପଣ ଦେଖିଥିବେ 60,000ରୁ ସୁନା ଦର ଅଲମୋଷ୍ଟ 53,000କୁ ପଳେଇ ଆସିଥିଲା। 53-54 ହଜାରକୁ 10% ଅଲମୋଷ୍ଟ କମି ଯାଇଥିଲା। ଇଏ ଯେଉଁ ଯୁଦ୍ଧଟା ହେଲା ଲେବାନ ଆମର ଇଏ ଗାଜାରେ ହମାସ ଭର୍ସେସ୍ ଦେଶ, ଏ ଯୁଦ୍ଧ ଲାଗି ଲୋକେ କ'ଣ ଶାନ୍ତି ସମୟରେ ବିଭିନ୍ନ ଟାଇପ୍ର ଇନଭେଷ୍ଟମେଣ୍ଟ କରନ୍ତି। ଅଶାନ୍ତି ଯେତେବେଳେ ହେଇଯାଏ, ଅନସର୍ଟେନିଟି ଯେତେବେଳେ ହେଇଯାଏ, best investment for people is ସୁନା ଆଣ୍ଡ ରୂପା। ଆପଣ ଦେଖିଥିବେ 9 ତାରିଖ ପରେ ଆଙ୍କର ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ତା ପରେ ପରେ ଦେଖିଥିବେ ଏବେ ଅଲମୋଷ୍ଟ 3,000 ଟଙ୍କା ବଢ଼ିଗଲାଣି ତୋଳାକୁ। ସୋ ଏବେ ଆଉ କମିବନି, କାହିଁକିନା ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ ଏ ଯେଉଁ ପିତୃଶ୍ରାଦ୍ଧ ଯେଉଁଟାକି ଗତକାଲି ସରିଲା, ଇଏ ସରିଲା ପରେ ଅକ୍ଟୋବରରୁ ଆରମ୍ଭ ହୋଇକିରି ଦୀପାବଳି ଭିତରେ ଆଉ ଥରେ ସୁନା 57,000 ଉପରକୁ ବା 60,000 ପର୍ଯ୍ୟନ୍ତ ଚାଲିଯିବ। ଏଇଟା ଟିକେ ଚଞ୍ଚଳ ପଳେଇ ଆସିଲା ଯୁଦ୍ଧଟା ହେବାରୁ। ଏବେ ବଢ଼ିକିରି ହିଁ ରହିବ, ଘଟିବନି ଆଉ। ଆଣ୍ଡ ଆମର ଏ ଯେଉଁ ଧନ୍ୱନ୍ତରୀ ହବ, ଲୋକେ ଯେଉଁ ପାଗଳା ଭଳିଆ ସବୁ କିଣିବାକୁ ଧାଆନ୍ତି ଏକଦମ, ଶହ ଶହ କୋଟିର ବ୍ୟବସାୟ ହୁଏ ସେଦିନ। ସେଦିନ ନ କିଣିବ ବୋଲେ ଆଉ ମା ଲକ୍ଷ୍ମୀ କେବେ ଆଇବେନି ତମ ଘରକୁ। ତ ସେଇଥିପାଇଁ ଯେଉଁ ସୁନା ବିକ୍ରି ସେଟା ହବ ହିଁ ହବ ଦୀପାବଳି ବେଳକୁ। ତ ସୁନା is a very good investment. Generally 10% return ସେ ଦିଏ। ପୁରୁଣା ଆମର ଯଦି ଦେଖିବା ବୋଲେ ସେ ସୁନାରେ ନିଶ୍ଚୟ ବଢ଼ତ ହୁଏ, ରୂପାରେ ବଢ଼ତ ହୁଏ। ସେଇଥିପାଇଁ ମୁଁ କହିଲି, ଷ୍ଟକ୍ ମାର୍କେଟରେ ଯେମିତି ଆପଣ SIP କରିବେ, ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ସୁନାରେ ବି ସେମିତି କରନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟର ବଣ୍ଡ ଅଛି, ଯେଉଁ ସୋଭରିନ୍ ଗୋଲ୍ଡ ବଣ୍ଡ, ତାହିଁରେ ପକେଇ ପାରିବେ, ଇଟିଏଫ୍ରେ ପକେଇ ପାରିବେ। That is known as paper ସୁନା। ପେପର ସୁନା କିନ୍ତୁ ସୁନା ଯାହା ଦର ଥିବ ତା ଅନୁସାରେ ଆପଣଙ୍କୁ ଯେବେ ବି ଆପଣ ରିଡିମ୍ କରିବେ, ସେତେବେଳକୁ ସେ ପଇସାଟା ମିଳିବ ଆପଣଙ୍କୁ। ଘରେ ରଖିଲେ ଚୋରି ହେବାର ବହୁତ ଚାନ୍ସ ଅଛି। ଆଉ ଯଦି ଟିକେ ଟିକେ କ'ଣ କିଣିଥିବେ, କାହିଁକି ନା ଡିସେମ୍ବର ପରେ ପୁଅର ବାହାଘର ଅଛି ବା ଝିଅର ବାହାଘର ଅଛି ବୋଇଲେ ଏବୁଠୁ କିଣିକିରି ତାକୁ ଧୀରେ ସେ ଜାଗ୍ରତରେ ରଖିଥିବେ, ତାକୁ ବ୍ୟବହାର କରିବେ, କାହିଁକି ନା ସୁନା ବଢ଼ିବ।
ଶ୍ରୀଯୁକ୍ତ ସାବତ, ଆପଣ ତ ସବୁବେଳେ ପରାମର୍ଶ ଦିଅନ୍ତି ଯେ ଟ୍ରାଡିସନାଲ ଗୋଲ୍ଡ କିଣିବା ଅପେକ୍ଷା ସବୁବେଳେ ବଣ୍ଡରେ ପଇସା ଲଗାଇବା ଠିକ୍, ଯେଉଁଥିରୁ ଆପଣ ଆଗକୁ ଯାଇ ଏକ ମୋଟା ଲାଭ ପାଇପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆମ ସହିତ ଆଲୋଚନା କରିବା ପାଇଁ, ଟ୍ୟାକ୍ସ ପ୍ଲାନିଂ ଆକ୍ଟ 24କୁ ବୁଝାଇ ଦେବା ପାଇଁ, 22-23 ପାଇଁ ଆଉ କ'ଣ ସମୟ ଅଛି ନା ନାହିଁ ତାକୁ ଲୋକଙ୍କୁ ଜଣାଇବା ପାଇଁ ଏବଂ ସୁନା ଦରରେ ଆଗକୁ କ'ଣ ପରିବର୍ତ୍ତନ ଆସିବ ସେ ନେଇ ଲୋକଙ୍କୁ ଜ୍ଞାନ ଦେବା ପାଇଁ। Thank you so much, sir. Business ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।